ବାରିପଦାରେ ଦୁଇଟି ପୃଥକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପାଲବଣୀ 18 ନମ୍ବର ଜାତୀୟ ରାଜପଥରେ ବୁଲେଟ୍ ଓ ବାରିପଦା ଲୁଲୁଙ୍ଗ ରାସ୍ତାରେ ରଙ୍ଗାମାଟିଆଠାରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣା ଘଟିଛି, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଶନିବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ବୋଲେରୋରେ 13 ଜଣ ଥିଲେ ଏବଂ ରଙ୍ଗାମାଟିଆଠାରୁ କରମ ନାଚ ସାରି ବିଳମ୍ବିତ ରାତିରେ ତାରଯୋଡ଼ି ଅଞ୍ଚଳରେ ହେଉଥିବା ଅନ୍ୟ ଏକ କରମ ନାଚ ଦେଖିବାକୁ ଯାଉଥିଲେ ଏହି ଯୁବକମାନେ। ଡ୍ରାଇଭର ଜଣକ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଲାଉଥିବା ବେଳେ ରଙ୍ଗାମାଟିଆ ନିକଟସ୍ଥ ଖସାଡ଼ିଆ ଛକରେ ଭାରସାମ୍ୟ ହରାଇ ଗଛକୁ ବାଡ଼େଇବା ଦ୍ୱାରା ବୋଲେରୋ ଓଲଟି ପଡ଼ିଥିଲା। ଏଥିରେ 2 ଜଣ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋଛାବାଡ଼ି ପଞ୍ଚାୟତ ଚାଞ୍ଚରା ଗ୍ରାମକୁ ନାହିଁ ରାସ୍ତା। ଫଳରେ ରୋଗୀ ବିଭିନ୍ନ ସମୟରେ ହଇରାଣ ହେଉଥିବା ବେଳେ ଗତକାଲି ମଧ୍ୟ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗ୍ରାମର ରୀତା ଶବର ନାମକ ଗର୍ଭବତୀ ମହିଳା ଗତ ରାତିରେ ପ୍ରସବଜନିତ ବେଦନା ହେବା ଫଳରେ ଗ୍ରାମବାସୀ ଖଟିଆରେ ବୋହି ଟର୍ଚ୍ଚ ଲାଇଟ୍ ଓ ବାଇକ୍ ଲାଇଟ୍ ସହାୟତାରେ ଚାଲି ଚାଲି ଗ୍ରାମରୁ 5 କିଲୋମିଟର ଦୂର ପାଣ୍ଡିରିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ମହିଳାଙ୍କ ପ୍ରସବ ନ ହେବା ପରେ ରାତାରାତି ଆମ୍ବୁଲାନ୍ସ ସହଯୋଗେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରାସ୍ତା ନଥିବା କାରଣରୁ ଆମ୍ବୁଲାନ୍ସ ସେବା ଗ୍ରାମରେ ପହଞ୍ଚି ପାରୁନାହିଁ। କୋଟପାଡ଼ ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ଏବଂ ପରିମାପ ନିମନ୍ତେ ବ୍ଲକ ସ୍ତରୀୟ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସଭା ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀ ତଥା ପ୍ରତିଭା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦେବୋତ୍ତର ପ୍ରଧାନ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର ପତାକା ଦେଖାଇ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ପ୍ରାୟ 500 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏହି ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ସଚେତନତା ସ୍ଲୋଗାନ ଦେଇଥିଲେ। ଏଥିସହିତ ସୁଭଦ୍ରା ରଥ ମଧ୍ୟ ପରିକ୍ରମା କରିଥିଲା। ମାଲକାନଗିରି ଜିଲ୍ଲା ମାଥିଲିରେ ଡାଇରିଆ ଆତଙ୍କ, 2 ମୃତ, 10 ଆକ୍ରାନ୍ତ। ମୃତକ ଦୁହେଁ ହେଲେ କୁଟୁଣିପାଲି ପଞ୍ଚାୟତ ଅଧୀନ ଅଟାଳଗୁଡ଼ା ଗାଁର 2 ମହିଳା। ଚିକିତ୍ସାଧୀନ ଅବସ୍ଥାରେ ମାଥିଲି ଓ କୋରାପୁଟରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏପଟେ କର୍ତ୍ତନପାଲି ପଞ୍ଚାୟତର 12 ଗାଁରେ ମଧ୍ୟ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଡାଇରିଆ ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଥିବା ସୂଚନା ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ମେଡିକାଲ ଅଫିସର। ସୁଭଦ୍ରା ଯୋଜନାକୁ ନେଇ ଚାରିଆଡ଼େ ଉତ୍ସାହ। ଏହି କ୍ରମରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଓ ବ୍ଲକ ପ୍ରଶାସନ ଆୟୋଜନରେ ଆୟୋଜିତ ମେଗା ସୁଭଦ୍ରା ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ମହିଳା ସାମିଲ ହୋଇଥିଲେ। ନୟାଗଡ଼ ବ୍ଲକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କୁ ସଚେତନତା କରାଇବା ପାଇଁ ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସୁନ୍ଦର ଅଭିନୟ କରିଥିଲେ। ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାର ସମସ୍ତେ ସାମିଲ ହେବା ପାଇଁ ପରାମର୍ଶ ଦିଆଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ଝାଲି ଫାଣ୍ଡି ଅଧୀନସ୍ଥ ମାଣିକପାଟଣା ଗ୍ରାମରେ 70 ବର୍ଷ ବୟସ୍କା ବିଧବା ଶାନ୍ତି ନାୟକଙ୍କ ପିଲାଛୁଆ ନଥିବାରୁ ପୁତ୍ରମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ନିଜର ଭରଣପୋଷଣ ପାଇଁ ଓଡ଼ଗାଁ ସିନେମା ହଲ୍ ଛକଠାରେ ଏକ ଦୋକାନ ଘରେ ଭଡ଼ାରେ ନେଇ ବେପାର କରିଆସୁଥିଲେ। କିନ୍ତୁ ଗତକାଲି ହଠାତ୍ ଉକ୍ତ ଘରର ମାଲିକ କୋମଣ୍ଡ ଗ୍ରାମର ସୁଭାଷ ସାହୁ ନିଜ ପତ୍ନୀଙ୍କ ସହ ଆସି ଶାନ୍ତିଙ୍କର ଜିନିଷପତ୍ର ସେହି ଘରୁ ବାହାର କରିଦେଇ ତାଲା ପକାଇ ଦେଇଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ନିଜ ଭାଗ୍ୟକୁ ଆଦରି ରାସ୍ତା ଉପରେ ପଡ଼ି ରହିଛନ୍ତି ଶାନ୍ତି। ପୁରୀରେ ଆଜି ପୂର୍ବାହ୍ନରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜୀବ କୁମାର ବେହେରା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତନୁପ୍ରଭା ବେଉରା ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ସୁଭାଷ ବୋଷ ଛକଠାରୁ ବାହାରି ରାଜଭବନ, ସର୍କିଟ ହାଉସ୍, ସି ବିଚ୍ ଥାନା, କୋର୍ଟ ଛକ ଦେଇ ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ସୁଭଦ୍ରା ଯୋଜନା ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଇବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଶାସନ ବଡ଼ପୋଖରୀରୁ ଶନିବାର ପୂର୍ବାହ୍ନରେ 1.5 ଫୁଟ ଉଚ୍ଚ ଏବଂ ପ୍ରାୟ 3 କିଲୋ ଓଜନର ଅଷ୍ଟଧାତୁ ନାରାୟଣ ମୂର୍ତ୍ତି ଉଦ୍ଧାର ହୋଇଛି। ପୋଖରୀ ତୁଠରେ ଗାଧୋଇବା ସମୟରେ ଗ୍ରାମର ଜଣେ ଯୁବକଙ୍କ ଗୋଡ଼ରେ ମୂର୍ତ୍ତିଟି ବାଜିଥିଲା। ସେ ଅନ୍ୟମାନଙ୍କ ସହାୟତାରେ ମୂର୍ତ୍ତିଟିକୁ ପୋଖରୀ ମଧ୍ୟରୁ ଆଣି ଗ୍ରାମ ଦଣ୍ଡାମୁଣ୍ଡରେ ରଖିଥିଲେ। ସତ୍ୟବାଦୀ ପୋଲିସ ଓ ଅଗ୍ନିଶମ କେନ୍ଦ୍ର କର୍ମଚାରୀ ଗ୍ରାମରେ ପହଞ୍ଚିଥିଲେ। ଚୋରି ମୂର୍ତ୍ତିଟିକୁ କିଏ ପକାଇ ଦେଇଥିବା ସନ୍ଦେହରେ ଅଗ୍ନିଶମ କର୍ମଚାରୀମାନେ ପୋଖରୀ ମଧ୍ୟରେ ଖୋଜାଖୋଜି କରିଥିଲେ, ହେଲେ କିଛି ମିଳିନଥିଲା। ପୋଲିସ ମୂର୍ତ୍ତିଟି ଜବତ କରି ଥାନାକୁ ଆଣିଛନ୍ତି। ଥମିବାର ନାଁ ନେଉନି ନବରଙ୍ଗପୁର ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା କମିଲେ ଆଉ ଗୋଟିଏ ଗାଁରେ ଆରମ୍ଭ ହେଉଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମରେ ଗତ 2 ଦିନ ହେଲା ବ୍ୟାପିଛି ଝାଡ଼ାବାନ୍ତି। 2 ଦିନରେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ 5 ଜଣ ରୋଗୀ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ଖବର ମିଳିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଝରିଗୁମା ଗ୍ରାମରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଜଣାପଡ଼ିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।